ସମସ୍ତଙ୍କୁ ନମସ୍କାର। ଆଜିର ରାତ୍ର ବୁଲେଟିନକୁ ସ୍ୱାଗତ ଜଣାଏ ମୁଁ ଗଗନ। ସର୍ବପ୍ରଥମେ ଅନୁସନ୍ଧାନ ସମାଚାର ଟିମ୍ ପକ୍ଷରୁ ବାଇକ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା କ୍ୟାମେରାମ୍ୟାନ୍ ରାଜୁ ଭାଇଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଆଜି ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ଖବର। କନ୍ଧମାଳ ଜିଲ୍ଲା ନ୍ୟୁଜ୍ ସେଭେନର କ୍ୟାମେରାମ୍ୟାନ୍ ରାଜୁ ଭାଇଙ୍କ ବାଇକ୍ ଦୁର୍ଘଟଣାରେ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ନିଜ ଭଉଣୀ ଘରଠାରୁ ନିଜ ଗ୍ରାମକୁ ଫେରୁଥିବା ସମୟରେ, ଫୁଲବାଣୀକୁ ଫେରୁଥିବା ସମୟରେ ବାଇକ୍ଟି ଏକ ଗଛରେ ପିଟି ହେଇଥିଲା, ଯାହାରି ଫଳରେ କ୍ୟାମେରାମ୍ୟାନ୍ ଗୁରୁତର ଭାବରେ ଆହତ ହୋଇ ଘଟଣାସ୍ଥଳରେ ଜୀବନ ତ୍ୟାଗ କରିଥିଲେ। ଘଟଣାସ୍ଥଳରେ ଖଜୁରୀପଡ଼ା ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଥିବା ସୂଚନା ମିଳିଛି। ପୁନର୍ବାର ଆମେ କହିଦେଉଛୁ କି ବାଇକ୍ ଦୁର୍ଘଟଣାରେ ନ୍ୟୁଜ୍ ସେଭେନର କ୍ୟାମେରାମ୍ୟାନ୍ ରାଜୁ ଭାଇଙ୍କର ଦେହାନ୍ତ ଘଟିଛି, ଯାହାକି କନ୍ଧମାଳ ଜିଲ୍ଲା ପାଇଁ ଏକ ଦୁଃଖଦ ଘଟଣା ଏବଂ ଶୋକର ଛାୟା ଖେଳିଯାଇଛି। ପୁନର୍ବାର ଆମେ କହିଦେଉଛୁ ଯେ ଆଜି ଠିକ୍ 1 ଘଣ୍ଟା ସମୟରେ ରାଜୁ ଭାଇ ନିଜ ଭଉଣୀଙ୍କ ଘରଠାରୁ ଫୁଲବାଣୀ ଫେରୁଥିବା ସମୟରେ ଦୁତିମେଣ୍ଡି ଗ୍ରାମ ପଞ୍ଚାୟତ ସମରଡେଙ୍ଗାଠାରେ ବାଇକ୍ ଭାରସାମ୍ୟ ହରାଇ ଏକ ଗଛରେ ପିଟି ହେଇଯାଇଥିଲା, ଯାହାରି ଫଳରେ ରାଜୁ ଭାଇଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା।
ଆମ ସେ ସାଙ୍ଗ ଥିଲା। ଆମେ କାଲି ମିଶିକି ମଧ୍ୟ ଯାଇଥିଲୁ ନ୍ୟୁଜ୍ କଭରେଜରେ। ସେ ବହୁତ ବଢ଼ିଆ ପିଲା ଥିଲା। ଆମ ସାଥିରେ ମିଶିକି ରହିବ ସବୁବେଳେ, ବହୁତ ମନେ ପଡ଼ିବ। ସିଏ ବି ଆଜି ଆମକୁ ଛାଡ଼ିକି ଯାଇଛି, ବହୁତ ଦୁଃଖ ବି ଲାଗୁଛି। ଭଗବାନ ତାର ଶାନ୍ତି କରନ୍ତୁ ତା ଆତ୍ମାକୁ, ସେତିକି ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା।
ରାଜୁ ନାୟକ ଆଜି ନାହାନ୍ତି, ଆଜି ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କଲେ, କ'ଣ କହିବେ?
ବହୁତ ଭଲ ପିଲା। ଆଜି ପୁରା ସକାଳେ ଯାଇଥିଲା ତା ଭଉଣୀକୁ ଛାଡ଼ିବା ପାଇଁ ଖଜୁରୀପଡ଼ା। ଫେରିଲା ବେଳେ ସମ୍ବେପଦର ପାଖରେ ସଡ଼କ ଦୁର୍ଘଟଣାରେ ତାର ମୃତ୍ୟୁ ହେଲା। ବହୁତ ଶାନ୍ତ ସରଳ ପିଲାଟିଏ, ଭଲ ପିଲାଟିଏ। ଆମର ନ୍ୟୁଜ୍ ସେଭେନର କ୍ୟାମେରାମ୍ୟାନ୍ ଥିଲା ସିଏ।
ମୁଁ ସନ୍ତୋଷ କୁମାର ଦିଗାଲ, ଫୁଲବାଣୀ ପ୍ରେସ୍ କ୍ଲବର ୱାର୍କିଂ ପ୍ରେସିଡେଣ୍ଟ ଅଛି।
କ'ଣ କହିବେ, ଆଜି ରାଜୁ ନାୟକ ଆକ୍ସିଡେଣ୍ଟ ମୃତ୍ୟୁବରଣ କଲେ, ଉପରେ କ'ଣ କହିବେ?
ଆଜି ଫୁଲବାଣୀ ସାମ୍ବାଦିକ ସମାଜ ପାଇଁ, ଫୁଲବାଣୀ ପ୍ରେସ୍ କ୍ଲବ ପାଇଁ ଏକ ଦୁଃଖଦ ଘଟଣା। ରାଜୁ ନାୟକ ଦୀର୍ଘ 4 ବର୍ଷ ଧରି ନ୍ୟୁଜ୍ ସେଭେନରେ ସିଏ କ୍ୟାମେରାମ୍ୟାନ୍ ଭାବେ କାର୍ଯ୍ୟ କରୁଥିଲା। ବହୁତ ମେଳାପି ପିଲା ଏବଂ ସିଏ ତାର କାର୍ଯ୍ୟ ଦକ୍ଷତାର ସହିତ ସମ୍ପାଦନ କରୁଥିଲା ଏବଂ ବିଭିନ୍ନ ସାମ୍ବାଦିକମାନଙ୍କୁ ମଧ୍ୟ ସିଏ ନ୍ୟୁଜ୍ କ୍ଷେତ୍ରରେ ସାହାଯ୍ୟ କରି ଆସୁଥିଲା। ଆଜି ସିଏ ସକାଳୁ ଖଜୁରୀପଡ଼ା ଯାଇଥିଲା ତାର ଭଉଣୀକୁ ଛାଡ଼ିବା ପାଇଁ ଏବଂ ଫେରିଲା ବେଳେ ବାଟରେ ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣାରେ ଘଟଣାସ୍ଥଳରେ ତାର ମୃତ୍ୟୁ ଘଟିଛି। ସେଥିପାଇଁ ଆଜି ସମସ୍ତ ସାମ୍ବାଦିକ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଗୋଟେ ଶୋକାକୁଳ ପରିବେଶ ମଧ୍ୟରେ ତାଙ୍କ ଘରେ ଯାଇକରି ବି ଶେଷ ଦର୍ଶନ କରିଥିଲେ ଏବଂ ଶ୍ମଶାନକୁ ମଧ୍ୟ ଆସିଛନ୍ତି ସାମ୍ବାଦିକମାନେ ଏବଂ ତାଙ୍କର ସମ୍ପର୍କୀୟ ଭାଇ ବନ୍ଧୁ ସମସ୍ତେ। ଆଜି ଆମର ସାମ୍ବାଦିକ ପାଇଁ ଏବଂ କ୍ୟାମେରାମ୍ୟାନ୍ ମାନଙ୍କ ପାଇଁ ସେ ଆମର ଗୋଟେ ସାନ ଭାଇ ଥିଲା, ଆଜି ଆମ ପାଖରେ ନାହିଁ। ସେଥିପାଇଁ ଆମେ ଗଭୀର ଶୋକ ପ୍ରକାଶ କରୁଛୁ ଏବଂ
ମୁଁ ରାଧାମୋହନ ମହାପାତ୍ର, ମୁଁ ଯେଉଁ ସାମ୍ବାଦିକ ସଂଘର ମୁଁ ସମ୍ପାଦକ ଅଛି।
କ'ଣ
ରାଜୁ ନାୟକର ଯେଉଁ ସାନ ଭାଇର ଯେଉଁ ଆଜି ବାଇକ୍ ଦୁର୍ଘଟଣାରେ ଯେଉଁ ମୃତ୍ୟୁ ଘଟିଛି, ସେଥିରେ ଆମେ ବହୁତ ଭାଙ୍ଗି ପଡ଼ିଛୁ, ମ୍ରିୟମାଣ ହେଇଛୁ। କନ୍ଧମାଳ ଜିଲ୍ଲାର ଯେଉଁ ସାମ୍ବାଦିକମାନେ ସମସ୍ତେ ଆଜି ଏକ ବଡ଼ ଦୁଃଖଦ ଘଟଣା। ଯେ ମୋର ସାନ ଭାଇ ଭଳି ଥିଲେ, ଆମ ନ୍ୟୁଜ୍ ସେଭେନର ଯେଉଁ କ୍ୟାମେରାମ୍ୟାନ୍, ଆମ ଘରକୁ ବି ଯିବା ଆସିବା ତାଙ୍କର ଥିଲା, ସବୁବେଳେ ସେ ସମ୍ମାନର ସହିତ କଥା କହୁଥିଲେ। ଆଜି ଆମ ଗହଣରେ ସେ ନାହାନ୍ତି। ଯେଉଁ ଦୁର୍ଘଟଣା ଘଟିକି ମୃତ୍ୟୁବରଣ କରିଛି, ତାଙ୍କ ପରିବାରକୁ ଭଗବାନ ଶାନ୍ତି ଶକ୍ତି ଦିଅନ୍ତୁ। ଏଭଳି ଏକ କମ୍ ବୟସରେ ଯେଉଁ ଦୁର୍ଘଟଣା ଘଟିକି ସେ ମୃତ୍ୟୁବରଣ କରିଛନ୍ତି, ଆଜି ଆମ ଗହଣରେ ନାହାନ୍ତି। ଆମେ ସବୁଦିନ ତାଙ୍କୁ ମନେ ରଖିବୁ ଏବଂ ସବୁଦିନ ତାଙ୍କୁ ଆମେ ନିଶ୍ଚିତ ପାଖରେ ନ ପାଇକି ଦୁଃଖ ପ୍ରକାଶ କରିବୁ। ଏଭଳି ଏକ ଚଡ଼କ ଆଜି ପଡ଼ିଛି, କନ୍ଧମାଳ ଜିଲ୍ଲାର ସମସ୍ତ ସାମ୍ବାଦିକ ଭାଇମାନେ ଆଜି ଦୁଃଖ ପ୍ରକାଶ କରିଛନ୍ତି ଏବଂ ସମସ୍ତେ ଆଜି ଆସିକି ଏଠାରେ ତାଙ୍କର ଯେଉଁ କ୍ରିମେସନରେ ଯୋଗ ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୋର ହୃଦୟରୁ ସମସ୍ତଙ୍କୁ ଧନ୍ୟବାଦ। ଏବଂ ଆଜି ଯେଉଁଭଳି ଭାବରେ ଏଭଳି ଏକ ଘଟଣା ଘଟିଛି, ତାକୁ ନେଇକି ସାମ୍ବାଦିକ ମହଲରେ ଆଜି ଏକ ଶୋକର ଛାୟା ଖେଳିଯାଇଛି। ବିଭିନ୍ନ ଜାଗାରୁ ମଧ୍ୟ ଆଜି ମୋ ପାଖକୁ ଫୋନ୍ ଆସିଛି ଏବଂ ସେମାନେ ସମସ୍ତେ ତାଙ୍କ ଦୁଃଖ ଓ ସନ୍ତପ ପରିବାରକୁ ସମବେଦନା ଜଣାଇଛନ୍ତି ଏବଂ ଆମେ ଆଶା କରିବୁ ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ, ସେମାନେ ଏଇ ଦୁଃଖରୁ କିଭଳି ଭାବରେ ନିଜକୁ ସୁଦୃଢ଼ କରିପାରିବେ ଏବଂ ଶକ୍ତି ସେମାନେ ଦେଇପାରିବେ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତାର ଅମର ଆତ୍ମାକୁ ଶାନ୍ତି ମିଳୁ।